ନମସ୍କାର। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ସାଧାରଣ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ବାୟୁ ପ୍ରସଙ୍ଗଟିକୁ ପଢ଼ିବା। ବାୟୁ ଖୋଲା ପଡ଼ିଆରେ ମୁକ୍ତ ବାୟୁରେ ବା ନଈକୂଳିଆ ସୁଲୁସୁଲିଆ ପବନରେ ଟିକିଏ ବୁଲି ଆସିଲେ ଶରୀର ସତେଜ ହୋଇଯାଏ, ମନ ଖୁସି ହୋଇଯାଏ। କିନ୍ତୁ ଖେଳ ପଡ଼ିଆରେ ଉଡ଼ୁଥିବା ଧୂଳି, ଜୋରରେ ପବନ ହେଲେ ଉଡ଼ୁଥିବା ଧୂଳି, ଗାଡ଼ି ମୋଟର, କଳକାରଖାନା, ଚୁଲିରୁ ବାହାରୁଥିବା ଧୂଆଁ ଆମ ନାକରେ ପଶିଗଲେ ଆମକୁ ଅସ୍ୱସ୍ତି ଲାଗେ। କାହାରି କାହାରି ଛିଙ୍କ ବା କାଶ ହୁଏ, ଆଖି ପୋଡ଼େ, ଆଖିରୁ ଲୁହ ବାହାରେ, ମୁଣ୍ଡ ବିନ୍ଧେ। ଧୂଳି ଧୂଆଁ ବ୍ୟତୀତ ବାୟୁରେ ଅନେକ ରୋଗ ଜୀବାଣୁ ମଧ୍ୟ ଉଡ଼ି ବୁଲୁଥାନ୍ତି। ଏପରି ବାୟୁ ଦୂଷିତ ଅଟେ। ଦୂଷିତ ବାୟୁ ଆମ ଶରୀର ପାଇଁ କ୍ଷତିକାରକ। ବିଶୁଦ୍ଧ ବାୟୁ ଆମ ଶରୀରକୁ ସୁସ୍ଥ ସତେଜ ରଖିବାକୁ ହେଲେ ବିଶୁଦ୍ଧ ବାୟୁ ଶ୍ୱାସକ୍ରିୟାରେ ଗ୍ରହଣ କରିବା ଉଚିତ। ଆମେ ଶ୍ୱାସକ୍ରିୟାରେ ଛାଡ଼ୁଥିବା ବାୟୁ ମଧ୍ୟ ଦୂଷିତ ଅଟେ। ଧୂଳି, ଧୂଆଁ ବା ରୋଗ ଜୀବାଣୁ ନଥିବା ବାୟୁ ବିଶୁଦ୍ଧ ଅଟେ। ବିଶୁଦ୍ଧ ବାୟୁ ପାଇବା କିପରି? କ, ମୁକ୍ତ ବାୟୁ ଚଳାଚଳ କରିବା ସୁବିଧା ଥିବା ଘରେ ବାସ କରିବା। ଘରର ଦୁଆର ଓ ଝରକା ସାମନାସାମନି ରଖିବା। ଘରେ ଭେଣ୍ଟିଲେଟର ଲଗାଇବା। ଖ, ଶୋଇବା ସମୟରେ ମୁହଁ ଘୋଡ଼ାଇବା ନାହିଁ। ଗ, ଘର ଚାରିପାଖରେ ବିଭିନ୍ନ ଜାତିର ଗଛ ଲଗାଇ ସବୁଜ ବଳୟ ସୃଷ୍ଟି କରିବା, କାରଣ ଗଛମାନେ ବାୟୁକୁ ପରିଷ୍କାର ଓ ବିଶୁଦ୍ଧ କରନ୍ତି। ଘ, ଖୋଲା ପଡ଼ିଆରେ ବୁଲିବା ଓ ଖେଳିବା। ଅଳିଆ ଆବର୍ଜନା, ବର୍ଜ୍ୟବସ୍ତୁକୁ ଏଣେତେଣେ ଫିଙ୍ଗି ନ ଦେଇ ଗାତ ଖୋଳି ପୋତି ଦେବା। ପିଲାମାନେ, ଏହି ପ୍ରସଙ୍ଗଟିକୁ ତ ତୁମେ ଶୁଣିଲ। ଏବେ ତୁମକୁ କିଛି ଘର କାମ ଦିଆଯିବ, ଉତ୍ତର ଖାତାରେ ଲେଖିବ। ଧନ୍ୟବାଦ।